आज ही डाउनलोड करें और अपने पसंदीदा शोज का आनंद लें।
ମୋ ପୁଅକୁ ଯଦି ଛାଡ଼ିବନି, ଆମେ ଏମାନଙ୍କୁ କାହାକୁ ଛାଡ଼ିବୁନି। ଆସ।
ବାନ୍ଧ ସମସ୍ତଙ୍କୁ, ସମସ୍ତଙ୍କୁ ନେଇକି ଗାଡ଼ି ବସାଅ, ଯାଅ।
ଏମାନେ କ'ଣ କରୁଛନ୍ତି? ଏବେ ବୋଉଙ୍କୁ ବି ପୁଲିସ ବାନ୍ଧି ନବ।
ଏଇ, ଧରରେ।
ବୋଉ, ଦୟାକରି ଟିକେ ଏସବୁ ବନ୍ଦ କରନ୍ତୁ। ଭିତରେ ଶାଲିନୀ ଆଉ ନୂଆ ବୋଉଙ୍କ ମାଙ୍କ ଦେହ ବହୁତ ଖରାପ ଅଛି। ଅନ୍ତତଃ ତାଙ୍କ ପାଇଁ ତ ଟିକେ ଚିନ୍ତା କରନ୍ତୁ।
ହେଇ, ତୁ ଚୁପ୍ ରହ। ମୁଁ କାହା କଥା ଚିନ୍ତା କରିବିନି। ଆଉ ସେ ପ୍ରିନ୍ସ ଆଉ ରୋଜିକୁ ମୁଁ ଏଠୁ ଘୋଷାଡ଼ି ଘୋଷାଡ଼ିକିରି ନେବି। ଦେଖିବା ମତେ କିଏ ରୋକିବ।
ଏମାନେ ଏମିତି ମାନିବେନି। ତମେ ଲାଇଭ୍ କର, ମୁଁ ପୋଲିସ ଷ୍ଟେସନକୁ କଲ୍ କରୁଛି।
ବୋଉ, ବୋଉ, ଦୟାକରି ଟିକେ ଚୁପ୍ ରୁହନ୍ତୁ ଆପଣ।
Police station.
Okay doctor Mohanty, ମୁଁ ଏଇ ସାଙ୍ଗେ ସାଙ୍ଗେ ଫୋର୍ସ ନେଇ ହସ୍ପିଟାଲ ପହଞ୍ଚୁଛି। ଚିତ୍ତ, ବିଭୂତି, ଆରେ ସାଙ୍ଗେ ସାଙ୍ଗେ ଆସ, ଆମକୁ ଏବେ ହସ୍ପିଟାଲ ଯିବାକୁ ପଡ଼ିବ, ଆସ।
ରେଡି ସାର୍, ଚାଲନ୍ତୁ।
ଆରେ ହଁ, ସାଙ୍ଗରେ ଲେଡ଼ିଜଟା ଆମକୁ ବି ନେଇକି ଚାଲ, ଆମକୁ ହସ୍ପିଟାଲ ଯିବାର ଅଛି।
Okay sir.
Sir, କୋଉ ଡାକ୍ତରଖାନା ବିଷୟରେ କହୁଛନ୍ତି? କ'ଣ ହେଇଛି ସାର୍, କୁହନ୍ତୁ ନା।
ତୋ ବୋଉ ତୋତେ ଏଠୁ ଖସେଇବା ପାଇଁ ମେଡ଼ିକାଲରେ ଯାଇକି ଡ୍ରାମା କରୁଛି। କିଛି ସ୍ତ୍ରୀ ଲୋକଙ୍କୁ ଏକାଠି କରି ସେଠି ଭଙ୍ଗାରୁଜା କରୁଛି, ହାଲାପାଲା କରୁଛି, ଯେମିତି ପ୍ରିନ୍ସ ତା କେସ୍ ଉଠେଇ ନେବ।
ସାର୍, ସାର୍, ମୋତେ ଖାଲି ଥରେ ମୋ ବୋଉ ସହିତ କଥା ହେବାକୁ ଦିଅନ୍ତୁ, ମୁଁ ତାକୁ ବୁଝେଇଦେବି, ସେ ଏମିତି କିଛି କରିବନି।
ତାକୁ ବୁଝିବା ପାଇଁ ତ ମୁଁ ଯାଉଛି। ଯଦି ଭଲରେ ବୁଝିଲେ ତ ଭଲ କଥା, ନହେଲେ ତୋ ବୋଉ ସହିତ ଆଉ ଯେତେ ସାରା ସ୍ତ୍ରୀ ଲୋକ ଥିଲେ ନା, ସମସ୍ତଙ୍କୁ ଆଣିକି ହାଜତରେ ପୁରେଇଦେବି, ବୁଝିପାରିଲୁ?
ସାର୍, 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 ମୋ କଥା ଶୁଣନ୍ତୁ। ସାର୍, ସାର୍, ମୋ କଥା ଟିକେ ଶୁଣନ୍ତୁ, ରହିଯାଆନ୍ତୁ ସାର୍।
ସେଠି ତ ଅର୍ଚ୍ଚନା ଆଉ ତାଙ୍କ ଘର ଲୋକମାନେ ଥିବେ, ଏବେ କ'ଣ ହବ?
ବୋଉ, ବୋଉ, ମୁଁ ଆପଣଙ୍କୁ ହାତ ଯୋଡ଼ିକି କହୁଛି, ଦୟାକରି ଆପଣ ଚାଲି ଯାଆନ୍ତୁ, ନହେଲେ ଆପଣ ଏଠି ଅଯଥାରେ ଆଘାତ ପାଇବେ।
ତୁ କିଏ ମତେ କହିବା ପାଇଁ? ତୁ ଯଦି ଆମ ବିଷୟରେ ଚିନ୍ତା କରିଥାନ୍ତୁ, ତାହେଲେ ଆଜି ତୁ ମୋ ପଟରେ ଥାନ୍ତୁ, ସେ ପ୍ରିନ୍ସ ଆଉ ରୋଜି ପଟରେ ନଥାନ୍ତୁ। ତୁ ମୋ ଆଖି ଆଗରୁ ଚାଲି ଯା କହୁଛି।
ଏସବୁ କ'ଣ କରୁଛ ତମେମାନେ? ତମେ ଟିକେ ରୁହ, ଶାନ୍ତ ରୁହ। ପୋଲିସ ଆସିଲେ ତମେମାନେ ହିଁ ଅସୁବିଧାରେ ପଡ଼ିବ।
ସାର୍, ପୋଲିସ କେତେବେଳେ ଆସିବ? ଏମାନେ ତ ଯେମିତି ଅଛନ୍ତି ସବୁ ଭାଙ୍ଗିରୁଜି ଚୁନା କରିଦେବେ, ଆଉ କିଛି ବି ବାକି ନଥିବ।
ଚାଲ ଚାଲ ଚାଲ,
ରୁହ କହୁଛି, ନହେଲେ ବହୁତ ଅସୁବିଧା ହବ।
କଣଟା ଅସୁବିଧା ହବ? ହଉ, ଆମେ ବି ଦେଖିବୁ।
ରୋଜି ଅଛୁ, ତମେ ପଛକୁ ଯାଅ। ତୁ ଏ କ'ଣ କହୁଛୁ? ତୁ ଏସବୁ କରିବା ଠିକ ନୁହଁ, ବନ୍ଦ କର ଏସବୁ।
ଦେଖୁଛନ୍ତି, ଦେଖୁଛନ୍ତି ତ ବୋଉ, ବିକି ବି ଏ କଥାକୁ ବୁଝି ସାରିଲେଣି। ଏବେ ଆପଣ ବି ଶାନ୍ତ ହେଇଯାଆନ୍ତୁ ଆଉ କଥାକୁ ବୁଝନ୍ତୁ। ଆପଣ ଯଦି ଏମିତି କରିବେ, ତାହେଲେ ୟାଙ୍କୁ ଥାନାରୁ ମୁକୁଳେଇବାଟା କଷ୍ଟ ହେଇଯିବ।
ହେ ହେ, ତୋ ଜ୍ଞାନ ତୁ ତୋ ପାଖରେ ରଖେ, ମେତେ ଦବା ଦରକାର ନାହିଁ। ଏ ବିକି କଥା ତ ମୁଁ ପରେ ବୁଝିବି, ଆଗେ ତା ଖବର ମୁଁ ବୁଝି ସାରେ। ଏଇ ଚାଲ।
ବୋଉ, କ'ଣ କରୁଛୁ ତୁ? ତୋ ମୁଣ୍ଡ ଠିକ ଅଛି ତ?
ମୋ ମୁଣ୍ଡକୁ ପିତ ଚଢିଲେ ମୁଁ ମୋ ବୋପାର ବି ନୁହଁ। କହୁଛି, ମୋ ଆଗରୁ ଚାଲିଯା। ହଟ୍।
କଣ ଚାଲିଛି ଏଠି? କଣ ସବୁ ଚାଲିଛି? ବନ୍ଦ କର ଗଣ୍ଡଗୋଳ, ନହେଲେ ଗୋଟି ଗୋଟି କରି ସମସ୍ତଙ୍କୁ ହାଜତରେ ପୁରେଇବି।
ମଲା, ଏମିତି ଚୁପଚାପ ଛିଡା ହେଇଗଲା କଣ? ମୋଟେ ଡରନି, ଆମେ କିଛି ଭୁଲ କରୁନୁ। ଶୁଣ, ଭଲରେ ଭଲରେ କହିଦଉଛି, ମୋ ଦେବାକୁ ଛାଡ, ନହେଲେ ଆମେ ଏଠି ଭାଙ୍ଗି ରୁଜି ବର୍ବାଦ କରିଦବୁ।
ଦେଖ, ଏଇଠି ଏମିତି ଗଣ୍ଡଗୋଳ କରି କିଛି ବି ଲାଭ ନାହିଁ। ଆଇନକୁ ମୋଟେ ହାତକୁ ନିଅନି, ନହେଲେ ଅସୁବିଧାରେ ପଡ଼ିଯିବ କହୁଛି।
ମୁଁ ବି ତ ସେମାନଙ୍କୁ ସେଇ କଥା ବୁଝାଉଛି ସାର୍।
ହଁ, ଏମାନେ ତ କିଛି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି।
କଣ ପାଇଁ ଶୁଣିବୁ? ମୋ ପୁଅକୁ ଯଦି ଛାଡିବନି, ଆମେ ଏମାନଙ୍କୁ କାହାକୁ ଛାଡିବୁନି। ଆସ।
କ'ଣ କରୁଛନ୍ତି? ଏବେ ବୋଉଙ୍କୁ ବି ପୁଲିସ ବାନ୍ଧି ନବ।
ଉପୁ, ତୁ ଆସିଲୁ ଅଚୁ କାଇଁ?
ଆମେ ଦେବ ଭାଇଙ୍କୁ ହାଜତରୁ ବାହାର କରିପାରିଲୁନି। ସେଇଠୁ ଅପା ନୂଆବୋଉଙ୍କ ମାମା ଓ ଶାଲିନୀଙ୍କ ଖବର ବୁଝିବା ପାଇଁ ହସ୍ପିଟାଲକୁ ଯାଇଛି।
ବୋଉ, ବୋଉ।
କ'ଣ ହେଲା?
ବାପା, ଦେଖ, ଡାକ୍ତରଖାନାରେ କ'ଣ ସବୁ ଚାଲିଛି, ସୋସିଆଲ ମିଡିଆରେ ଲାଇଭ୍ ଆସୁଛି।
କାହାକୁ ଛାଡ଼ିବୁନୁ ଆମେ, ଦେବା ପାଇଁ ଆମେ କେସ୍ ଖାଇବୁ।
ବାନ୍ଧ ସମସ୍ତଙ୍କୁ, ସମସ୍ତଙ୍କୁ ନେଇକି ଗାଡ଼ି ବସାଅ, ଯାଅ।
ଏସବୁ କ'ଣ ଚାଲିଛି ସେଠି?
ବହୁତ ଜୋରେ ଗଣ୍ଡଗୋଳ ଚାଲିଛି ବାପା। ହସ୍ପିଟାଲରେ ଜଣେ ନର୍ସ ୟାକୁ ଲାଇଭରେ ଦେଖାଉଛନ୍ତି, ନହେଲେ ତ ଭାଇ ଅର୍ଚୁ ଅପା ଆଉ ନୂଆ ବୋଉ କେମିତି ଅଛନ୍ତି ଆମେ ଜାଣି ବି ପାରିନଥାନ୍ତେ।
ହାୟ ହାୟ ପ୍ରିନ୍ସ ମହାପାତ୍ର, ହାୟ ହାୟ।
ଏ ଦେବଙ୍କ ବୋଉ ସେଠି ଗଣ୍ଡଗୋଳ କରୁଛନ୍ତି, ହେଲେ କ'ଣ ପାଇଁ?
ତାକୁ ଦେଖିକି ଯେତିକି ବୁଝା ପଡୁଛି, ସେମାନେ ପ୍ରିନ୍ସ ଭାଇ ଆଉ ନୂଆ ବୋଉଙ୍କୁ ସେଠିକି ଧରିବା ପାଇଁ ଯାଇଛନ୍ତି, ଯେମିତି ଦେବ ଭାଇଙ୍କୁ ସେମାନେ ପୋଲିସ ପାଖରୁ ଛଡ଼େଇ ଆଣିପାରିବେ।
ଆରେ ଦେବ କୋଉ ନେତା ନା ମନ୍ତ୍ରୀ, କୋଉ ବଡ଼ ଲୋକର ପୁଅ, ତାକୁ ବାହାର କରିବା ପାଇଁ ଏତେ ଗଣ୍ଡଗୋଳ ଚାଲିଛି?
ଭାବିଲା ବେଳକୁ ମତେ ଆଶ୍ଚର୍ଯ୍ୟ ଲାଗୁଛି, ଏମିତି ପରିବାରରେ ଆମେ ଅଚୁକୁ ବାହା କରେଇଥିଲେ।
କାଇଁ, ସେମାନେ କ'ଣ ଭୁଲ କରୁଛନ୍ତି? ସତ କଥା ହଉଛି, ଭୁଲ କରିବା ଲୋକ ହଉଛି କେବଳ ପ୍ରିନ୍ସ ଭାଇ, ଯିଏ ଜାଣି ଶୁଣିକି ବିନା କାରଣରେ ଦେବ ଭାଇକୁ ଆରେଷ୍ଟ କରେଇଛନ୍ତି। ନୂଆ ବୋଉ ବି ତ ଦେବ ଭାଇ ଆଉ ତାଙ୍କ ପରିବାର ଲୋକଙ୍କ ସହିତ ସେମିତି କରିଥିଲେ ନା? ସେତେବେଳେ ତ ତମମାନେ କିଛି ବି କହିଲନି।
ଉପୁ, ଏ ବିଷୟରେ ଆମେ ତୋ ସାଙ୍ଗରେ ଯୁକ୍ତି କରିବାକୁ ଚାହୁଁନୁ।
ଦେଖ ଦେଖ, ନୂଆ ବୋଉଙ୍କୁ କିଏ ଗୋଟେ ଧକ୍କା ମାରିଦେଲା, ସେ ତଳେ ପଡ଼ିଗଲେଣି।
ନୂଆ ବୋଉ, ଉଠ ନୂଆ ବୋଉ, ତମର କିଛି ହେଇନି ତ?
ନା।
ତମେ ଠିକ ଅଛ?
ମୁଁ ଠିକ ଅଛି।
ରୋଜି, ପ୍ରିନ୍ସ, ତମେ ଟିକେ ଜଲ୍ଦି ଭିତରକୁ ଯାଅ, ପୋଲିସ ଯାହା କରିବା କଥା କରିବ, ଜଲ୍ଦି ଯାଅ।
ରହିଯାଅ। ଦେଖ, ମୁଁ ତମମାନଙ୍କୁ ଶେଷ ଥର ପାଇଁ ଚେତାବନୀ ଦଉଛି, ତମେ ମାନେ ଯଦି ଗଣ୍ଡଗୋଳ ବନ୍ଦ ନ କର, ମୁଁ ବାଧ୍ୟ ହେଇ ଅନ୍ୟ ଷ୍ଟେପ୍ ନେବି।
ମର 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 ତାଙ୍କୁ।
ହେ ଭଗବାନ, ପୋଲିସ ଏବେ ଗୁଳି ଚଲେଇବନି ତ?
ଆରେ ଏସବୁ ଦେଖିଲା ପରେ ମୁଁ ଆଉ ଏଠି ରହିପାରିବି ନାହିଁ, ମତେ ଶୀଘ୍ର ହସ୍ପିଟାଲ ଯିବାକୁ ପଡ଼ିବ।
ଶୁଣ ଶୁଣ, ମୁଁ ତମ ସାଙ୍ଗରେ ଯିବି, ମୋ ଛୁଆମାନେ ସବୁ ସେଠି ଅଛନ୍ତି।
ନାଇଁ ନାଇଁ ପ୍ରିୟମ୍ବଦା, ତମେ ଏଠି ଉପୁ ଆଉ ପୂଜା ସାଙ୍ଗେ ଘରେ ଥାଅ।
ଆରେ ମୋ ପିଲାମାନେ ସବୁ ସେଠି ଅସୁବିଧାରେ ଅଛନ୍ତି, ମୁଁ ଏଠି କେମିତି ବସିକି ରହିପାରିବି?
ବାପା, ମୁଁ ବି ତମ ସାଙ୍ଗରେ ଯିବି।
କହିଲି ନା କାର ଯିବା ଦରକାର ନାହିଁ, ଏତେ ରାତି ହେଲାଣି, ଗାଡ଼ି ମଟର ମିଳିବ କି ନାହିଁ, ମୁଁ କାହା ସାଙ୍ଗରେ ଲିଫ୍ଟ ନେଇ ମେଡିକାଲ ଚାଲିଯିବି, ତମେ ସବୁ ଏଇଠି ଥାଅ।
ରହିଯାଅ, ଆଇନକୁ ହାତକୁ ନିଅନି।
ଏମାନେ ତ ବନ୍ଧୁକ ଦେଖିକି ବି ଡରୁନାହାନ୍ତି।